ଶେଷ ସନ୍ଧ୍ୟାରେ ଅର୍ଚ୍ଚନା ଓ ଅମରଙ୍କ ଗୀତରେ ଯାଦୁରେ ଝୁମିଲେ ଦର୍ଶକ। କଳାହାଣ୍ଡି କୋକସରା ବ୍ଲକସ୍ତରୀୟ କଳାହାଣ୍ଡି ଉତ୍ସବର ଶେଷ ସାଂସ୍କୃତିକ ସନ୍ଧ୍ୟାରେ ପଶ୍ଚିମ ଓଡ଼ିଶାର ଲୋକପ୍ରିୟ ଗାୟିକା ଅର୍ଚ୍ଚନା ପାଢ଼ୀ ଓ ଅମର ଦାସଙ୍କ ଗୀତରେ ଝୁମିଲେ ହଜାର ହଜାର ଦର୍ଶକ। ବ୍ଲକ ଅଧ୍ୟକ୍ଷା ରୀତା ଅଗ୍ରୱାଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କଳାହାଣ୍ଡି ଉତ୍ସବର ଶେଷ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଜୟପୁର ବିଧାୟକ ତାରାବାହିନୀ ପତି ଯୋଗଦେଇ ମନମତାଣିଆ ଅଭିଭାଷଣରେ ଉପସ୍ଥିତ ଦର୍ଶକଙ୍କୁ ହସର ଖୋରାକ ଦେବା ସହ ବ୍ଲକସ୍ତରୀୟ ଉତ୍ସବ ନୁହେଁ, ଏହା ଜିଲ୍ଲାସ୍ତରୀୟ ଉତ୍ସବରୁ କମ୍ ନୁହେଁ ବୋଲି କହିବା ସହ ବ୍ଲକ ପ୍ରଶାସନ ଓ ଆୟୋଜକ କମିଟିକୁ ପ୍ରଶଂସା କରିଥିଲେ। ସମ୍ମାନିତ ଅତିଥି ଭାବେ ଖରିଆର ବିଧାୟକ ଅଧିରାଜ ପାଣିଗ୍ରାହୀ, ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ, କୋକସରା ବିଡିଓ ଡକ୍ଟର ହିମାଞ୍ଚଳ ମାଝୀ ଉପସ୍ଥିତ ଥିଲେ। ଏହି ଅବସରରେ କୋକସରା ନାଗରିକ ସମାଜ ପକ୍ଷରୁ ବ୍ଲକସ୍ତରୀୟ ଉତ୍ସବକୁ ମହୋତ୍ସବରେ ପରିଣତ କରି କୋକସରା ବ୍ଲକର କଳା ସଂସ୍କୃତିକୁ ଉଜାଗର କରୁଥିବା ଲୋକପ୍ରିୟ କୋକସରା ବିଡିଓ ଡକ୍ଟର ହିମାଞ୍ଚଳ ମାଝୀ, ବ୍ଲକ ଅଧ୍ୟକ୍ଷା ରୀତା ଅଗ୍ରୱାଲ ଓ ଜନସେବା ସମାଜସେବାରେ ଉତ୍ସର୍ଗୀକୃତ ବ୍ଲକ ଉପାଧ୍ୟକ୍ଷ ରାଜୀବ ଅଗ୍ରୱାଲଙ୍କୁ ଉପଢୌକନ ଓ ମାନପତ୍ର ଦେଇ ନାଗରିକ ସମାଜର କର୍ମକର୍ତ୍ତାମାନେ ସମ୍ମାନିତ କରିଥିଲେ। ପରେ ଯୁବବର୍ଗଙ୍କର ଲୋକପ୍ରିୟ ଗାୟିକା ଅର୍ଚ୍ଚନା ପାଢ଼ୀ ବଂଶୀବାଲେ ଗୀତ ଓ ଅମର ଦାସଙ୍କ କାଣା ହେଇ ଗଲା ସଜନୀକେ ଗୀତରେ ଗୁଡହାଣ୍ଡି ମଞ୍ଚ ଦୁଲୁକିବା ସହ ହଜାର ହଜାର ଦର୍ଶକ ଝୁମି ଉଠିଥିଲେ। କଳାହାଣ୍ଡିରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।